ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଅକ୍ଷତ କଳସ ଓ ନିମନ୍ତ୍ରଣ କାର୍ଡ ପହଞ୍ଚିଲା ବିଶୋଇ ବ୍ଲକରେ।
ହିନ୍ଦୁ ସଭ୍ୟତା ମୁନି, ଋଷି, ମହର୍ଷି ଏବଂ ତାଙ୍କ ପୂର୍ବରୁ ପ୍ରାୟତଃ 20 ଲକ୍ଷ ବର୍ଷ ପୂର୍ବରୁ ଭଗବାନ ରାମଙ୍କର ଅସ୍ତିତ୍ୱ ଏହି ଭାରତ ବର୍ଷରେ ଥିଲା।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବିଶୋଇ ଶାଖା ପକ୍ଷରୁ ବିଶୋଇଠାରେ ଏକ ସୁଶୋଭିତ ରଥ ରାଧାକୃଷ୍ଣ ମନ୍ଦିରଠାରୁ 51ଟି କଳସ ପୂଜନ କରି 300ରୁ ଉର୍ଦ୍ଧ୍ୱ ରାମ ଭକ୍ତମାନେ ବିଶୋଇ ହାଇସ୍କୁଲ, ଥାନା ଛକ, ମେଡିକାଲ ଛକ, ବିଶୋଇ ବଜାର ଦେଇ ଶିଶୁ ମନ୍ଦିରଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବିଶୋଇ ଶାଖାର ସଂଯୋଜକ ବଂଶୀଧର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ହରିହର ତ୍ରିପାଠୀ, ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ, ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଘ ଚାଳକ ଜଗବନ୍ଧୁ ମହାନ୍ତ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳକ ବୀରକିଶୋର ମହାନ୍ତ ଓ ବିଏମ୍ଏସ୍ର ରାଜ୍ୟ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି ତଥା ଅନ୍ୟମାନଙ୍କ ମଧ୍ୟରୁ ମଧୁସୂଦନ ଦାସ, ଅବନୀ ପତି, ନରେନ୍ଦ୍ର ସିଂହ, ଭୀମଚରଣ ମହାକୁଡ଼, ଦିଲ୍ଲୀପ କୁମାର ଗିରି, କାଶୁ ମାଝୀ, ଶ୍ୟାମ ନାୟକ, ସଞ୍ଜୟ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି ବିଶୋଇ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ପ୍ରେରଣ କରାଯାଇଥିଲା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କ ନୂତନ ବିଗ୍ରହ ଶ୍ରୀରାମ ଜନ୍ମଭୂମିର ପ୍ରାଣ ପ୍ରତିଷ୍ଠା ଦିବସରେ ନିଜ ଗ୍ରାମ, ସହର, ବସ୍ତିରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭଜନ, କୀର୍ତ୍ତନ, ଆରତୀ, ପୂଜାପାଠ କରି ଭକ୍ତମାନଙ୍କୁ ସାତ୍ତ୍ୱିକ ଓ ରାମମୟ ବାତାବରଣ ସୃଷ୍ଟି କରିବାକୁ ଆହ୍ୱାନ କରିଥିଲେ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରେ 5ଟି ଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ କରାଯାଇଛି। ଯେପରି ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ଦୀପ ଓ ଆଲୋକ ସଜାଇ ସ୍ୱାଗତ କରାଯାଇଥିଲା, ସେହିଭଳି ପ୍ରତ୍ୟେକ ଘର ପରିଷ୍କାର ପରିଚ୍ଛନ୍ନ କରି ଘର ସମ୍ମୁଖରେ ଝୋଟି ଦେଇ ସଜ୍ଜିତ କରିବାକୁ କୁହାଯାଇଥିଲା। ଆସନ୍ତା ଫେବୃଆରୀ ମାସ ପରଠାରୁ ରାମ ଭକ୍ତମାନେ ନିଜ ନିଜର ଅନୁକୂଳ ସମୟ ଦେଖି ପ୍ରଭୁ ଶ୍ରୀରାମଙ୍କ ନବନିର୍ମିତ ମନ୍ଦିରର ଦର୍ଶନ ପାଇଁ ଯାଇପାରିବେ ବୋଲି ନିବେଦନ କରିଥିଲେ। ପରିଶେଷରେ ସମସ୍ତ ଭକ୍ତ ରାମଙ୍କ ଖେଚେଡ଼ି ପ୍ରସାଦ ସେବନ କରିଥିଲେ।
ବିଶ୍ୱ ହିନ୍ଦୁ ପରିଷଦର ସତ୍ସଙ୍ଗ ପ୍ରମୁଖ ଅଛି। ଆଜି ବିଶୋଇ ପ୍ରଖଣ୍ଡ ପାଇଁ ଆମର ଅଯୋଧ୍ୟାରୁ ଆସିଥିବା ଯେଉଁ ତଣ୍ଡୁଳ କଳସ ନିମନ୍ତ୍ରଣ ପତ୍ର, ତାର ଏକ ଯଜ୍ଞ ଏଠି ହେଲା। ଏବେ ପ୍ରତ୍ୟେକ ଗାଁକୁ ଏ ବାର୍ତ୍ତା ଯିବ। ଅଯୋଧ୍ୟାରେ ଜାନୁଆରୀ 22 ତାରିଖ ଦିନ ଯେଉଁ ଶ୍ରୀରାମ ଲଲାଙ୍କର ତାଙ୍କର ଜନ୍ମସ୍ଥାନରେ ଭବ୍ୟ ଦିବ୍ୟ ମନ୍ଦିରର ପ୍ରତିଷ୍ଠା ଅଛି, ତେଣୁକରି ଏ ନିମନ୍ତ୍ରଣ ପତ୍ର ନେଇ ସମସ୍ତେ ଗାଁ ଗାଁରେ ବାଣ୍ଟିବେ, ପ୍ରସାଦ ମଧ୍ୟ ବାଣ୍ଟିବେ। ସେହି କାର୍ଯ୍ୟକ୍ରମ ଆଜି ରାଧାକୃଷ୍ଣ ମନ୍ଦିରରୁ ଆରମ୍ଭ ହେଲା।
ତାପରେ ଆଗକୁ କ'ଣ?
ୟା ପରେ ଏହି କାର୍ଯ୍ୟକ୍ରମ ସରିଲା ପରେ ଏମାନେ 17 ତାରିଖ ମଧ୍ୟରେ ସମସ୍ତ କାମ ସାରିଲା ପରେ ପୁଣି ଆସନ୍ତା 22 ତାରିଖ ଦିନ ପ୍ରତ୍ୟେକ ଗାଁ ଗଣ୍ଡାରେ ଏବଂ ଯେଉଁ ସ୍ଥାନରେ ମନ୍ଦିର ଅଛି ମନ୍ଦିର ମାନଙ୍କରେ ଧର୍ମାନୁଷ୍ଠାନ ରହିବ। ତ ଜଳାଭିଷେକଠୁ ଆରମ୍ଭ କରି ପୂଜାର୍ଚ୍ଚନା ଏବଂ ଭଜନ କୀର୍ତ୍ତନ ଆଉ ତାପରେ ରାମ ଖିଚୁଡ଼ିର ବ୍ୟବସ୍ଥା ଇତ୍ୟାଦି ରହିବ। ସନ୍ଧ୍ୟାରେ ପ୍ରତ୍ୟେକ ପରିବାରରେ 3ଟି ପ୍ରଦୀପ ପ୍ରଜ୍ୱଳନ ହେବ। ଅଧିକାଂଶ ମନ୍ଦିରରେ ଯାହା ଦେଖୁଛୁ କେଉଁଠି 1008, 108 କରି ପ୍ରଦୀପ ଜାଳିବାର ବ୍ୟବସ୍ଥା ବି ଅଛି। ଏମିତି 22, 23, 24 3 ଦିନ ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟ ଅଯୋଧ୍ୟାରେ ସମାପନ ହେବ।
ଏ ଯେଉଁ କଳସ ଯାତ୍ରା ହେଉଛି ଆମ ରାମ ମନ୍ଦିର ଉଦ୍ଘାଟନ ପାଇଁ ଆଗାମୀ ଜାନୁଆରୀ 22 ତାରିଖ ଦିନ ହେବ। ଏଥିପାଇଁ ମୁଁ ବିଶୋଇ ବ୍ଲକର ସଂଯୋଜକ ଅଛି। ସାରା ଭାରତବର୍ଷରେ ପ୍ରତ୍ୟେକ ଅଞ୍ଚଳରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସର ଶୋଭାଯାତ୍ରା ହେଉଛି। ଏଇ ଅକ୍ଷତ କଳସରେ ଅଯୋଧ୍ୟାରୁ ରାମ ମନ୍ଦିର ଟ୍ରଷ୍ଟ ତରଫରୁ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ କରିବା ପାଇଁ ସେଠୁ ଆସିଛି ଏବଂ ଏହି ନିମନ୍ତ୍ରଣ ଅକ୍ଷତ କଳସ ପ୍ରତ୍ୟେକ ପରିବାରକୁ ଯିବ। ଆଜି ଏହି ଶୋଭାଯାତ୍ରା ମାଧ୍ୟମରେ ଆମେ ବିଶୋଇ ବ୍ଲକରେ ଏହି କାର୍ଯ୍ୟକ୍ରମ କଲୁ। ଆଜିଠୁ ବିଶୋଇ ବ୍ଲକର ପ୍ରତି ଗାଁ ଏବଂ ପ୍ରତ୍ୟେକ ପରିବାରରେ ଏହି ନିମନ୍ତ୍ରଣ ଅକ୍ଷତ ଚାଉଳ ମାଧ୍ୟମରେ ନିମନ୍ତ୍ରଣ ଦିଆଯିବ। ଆଗାମୀ 22 ଜାନୁଆରୀରେ ଯେଉଁ ମନ୍ଦିର ଉଦ୍ଘାଟନ ହେବ ଏହି ଉଦ୍ଦେଶ୍ୟରେ, ଏବଂ ଏଥିପାଇଁ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ଆଗାମୀ 22 ଜାନୁଆରୀ 2024 ତାରିଖ ଦିନ ପ୍ରତ୍ୟେକ ପରିବାରରେ ସ୍ୱଚ୍ଛତା ପୂର୍ବକ ଝୋଟି ଇତ୍ୟାଦି ଦେଇକରି ପ୍ରତ୍ୟେକ ପରିବାର 5ଟି ଦୀପ ଜଳେଇବେ ଏବଂ ଶ୍ରୀରାମ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟନ ଉଦ୍ଦେଶ୍ୟରେ ସେଦିନ ସମଗ୍ର ଭାରତବର୍ଷ ତଥା ବିଶ୍ୱର ବିଭିନ୍ନ ଦେଶରେ ଦୀପାବଳି ପାଳିତ ହେବ। ଆଉ ଏହାର ମହତ୍ତ୍ୱ ଏହା ହିଁ ରହୁଛି। ଏଥିପାଇଁ ଏହି ଶୋଭାଯାତ୍ରା ଆଜି ଅକ୍ଷତ କଳସ ଯାତ୍ରା କରାଯାଉଛି।
ଅଯୋଧ୍ୟାରୁ ଯେଉଁ ରାମଙ୍କର ଅକ୍ଷତ ଆଜି ସାରା ବିଶ୍ୱରେ ବିଭିନ୍ନ ଜାଗାରେ ଆଜି ବିଦ୍ୟମାନ, ଆଜି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଦିଆଯାଉଛି। ସାରା ଭାରତବର୍ଷରେ ବିଭିନ୍ନ ଗାଁରେ ଆଜି ବଣ୍ଟନ କରାଯାଉଛି। ଆଜି ମଧ୍ୟ ବିଶୋଇଠାରେ ସେଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଶୋଇ ଯେ ମନ୍ଦିର ପାଖରୁ ସେଠି ପୂଜା ଅର୍ଚ୍ଚନା କରାଯାଇ, ରାଧାକୃଷ୍ଣ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ସମଗ୍ର ଟାଉନ ପରିକ୍ରମା କରିଥିଲା ଏବଂ ଏଇଥିରେ ସହରର ଏବଂ ଗ୍ରାମାଞ୍ଚଳରୁ ପ୍ରାୟ ଶତାଧିକ ରାମ ଭକ୍ତ ଯୋଗ ଦେଇଥିଲେ ଏବଂ ଏଇ ଯେଉଁ ର୍ୟାଲି ବାହାରିଥିଲା ଏବଂ ସେଥିରେ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରାଯାଇଥିଲା ଯେ 22 ତାରିଖ ଦିନ ପ୍ରତ୍ୟେକଟି ଘରେ ଦୀପ ପ୍ରଜ୍ୱଳନ କରାଯିବ ଏବଂ କିଭଳି ଭାବରେ ଏହି ଅକ୍ଷତ ସମସ୍ତଙ୍କ ଘରେ ବଣ୍ଟା ଯାଇପାରିବ, ସମସ୍ତଙ୍କୁ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଗାଁରେ ଏ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଏବଂ ଆଜିଠାରୁ ସମସ୍ତ ପଞ୍ଚାୟତ ଆଜି ବିଶୋଇ ବ୍ଲକର ସମସ୍ତ ପଞ୍ଚାୟତରେ ଆଜି ସେ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯାଇଛି। ଆଉ ଏଥିରେ ବିଭିନ୍ନ ବର୍ଗର ଲୋକ ସେମାନେ ସହମତି ସହିତ ଯେ ଆଗ୍ରହର ସହିତ ଆଜି ଆସି ଆମ ସହିତ ସହଯୋଗ କରିଛନ୍ତି। ତେଣୁ ଆଜି ଏଇ ଆମମାନଙ୍କର ପାଖରେ ଗର୍ବ ଓ ଗୌରବ ବିଷୟ ଯେ ରାମଙ୍କର ଯେଉଁ ମନ୍ଦିର ଆଜି ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେଲା। ଆଜିକୁ 500 ବର୍ଷ ତଳେ ଯେ ଯେଉଁଭଳି ଭାବରେ ସେଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା ଏବଂ ମୁସଲମାନ ରାଜା ସେତେବେଳେ ଯେ ବାବରଙ୍କ ସମୟରେ ସେତେବେଳେ ସେ ଭାଙ୍ଗି ଦେଇ 500 ବର୍ଷ ପରେ ଯେଉଁ ଆଜି ରାମଲାଲାଙ୍କର ଯେ ଦିବ୍ୟ ମନ୍ଦିର ହେଇପାରିଛି, ସେଥିପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କିଭଳି ଭାବରେ ସେମାନେ ଅଯୋଧ୍ୟା ଯାଇ ଦର୍ଶନ କରିବେ। ଏବଂ ଏ ଭିଡ଼କୁ ସମ୍ଭାଳି ନପାରିବା କାରଣରୁ ସମସ୍ତଙ୍କୁ କୁହାଯାଇଛି 22 ତାରିଖ ପରେ ସମସ୍ତେ ନିଜ ନିଜ ସୁବିଧା ଦେଖିକି ସମସ୍ତେ ଅଯୋଧ୍ୟା ଯାଇ ରାମ ମନ୍ଦିର ଦର୍ଶନ କରି ଆସିବେ।
କିଏ କିଏ ଉପସ୍ଥିତ ଥିଲେ ସେମାନେ ଟିକେ କହୁ।
ଏହି କାର୍ଯ୍ୟକ୍ରମରେ ଆମର ଯେ ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ମଜଦୁର ସଂଘ ଏବଂ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମର ଅଙ୍ଗନବାଡ଼ି ଆଶା ଭଉଣୀମାନେ ସମସ୍ତେ ଏଥିରେ ଯୋଗଦାନ କରିକି ଏଥିରେ ସଫଳତାର ରୂପ ନେଇପାରିଛନ୍ତି। ତେଣୁ ଆଜି ସେମାନଙ୍କର ସାହାଯ୍ୟ ବହୁତ ଭାବରେ ସେମାନେ ଦେଇଥିବାରୁ ଆମେମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଭାରତ ମାତା କି ଜୟ, ଜୟ ଶ୍ରୀରାମ।